ଗୋଟେ ଭିନ୍ନ ଧରଣର ସିନେମା ପରିକଳ୍ପନା ହେଇଛି। ଏଇଟା ତାଙ୍କର ଜୀବନୀ ସେଥିରେ କିଛି ସମ୍ବନ୍ଧିତ, କିନ୍ତୁ ଆମର ଗୋଟେ ମାଇଣ୍ଡ ଭିତରେ ଗୋଟେ ଥିଲା, ଅକ୍ଷୟ ମହାନ୍ତିଙ୍କର ଯେଉଁଗୁଡ଼ିକ ସିନେମା ସବୁ କରିଥିଲେ, ତାକୁ କେମିତି ରୂପରେଖ ଦିଆଯିବ। ତ ଏମିତି ଯୋଗାଯୋଗ ପରିକଳ୍ପନାର ଯୋଗାଯୋଗଟା ହେଇଗଲା। ତ ଆଜି ଆରମ୍ଭ ପ୍ରସ୍ତୁତି ଆରମ୍ଭ ହେଲା। ଧନ୍ୟବାଦ ଦେବି ନିର୍ଦ୍ଦେଶକ ପ୍ରୋଜେକ୍ଟରେ ରାଇଟର। ଦେଖାଯାଉ ଓଡ଼ିଆ ସିନେମା ଟିକେ ଇଏ ହେଉଛି, ଭଲ ଯୁଗ ଆସୁଛି ବୋଲି ଦେଖାଯାଉଛି।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଜାଣିଥିବେ ଯେ ୟଶ ଚୋପ୍ରା ଗୋଟେ ସିନେମା କରିଥିଲେ ମଦନ ମୋହନକୁ ନେଇକି। ମଦନ ମୋହନ ତ ନଥିଲେ, କିନ୍ତୁ ମଦନ ମୋହନଙ୍କର ମ୍ୟୁଜିକ୍ ସେଥିରେ ରହିଥିଲା। ଶାହରୁଖ ଖାନ ଥିଲେ, ଅମିତାଭ ବଚ୍ଚନ ଥିଲେ, ହେମା ମାଳିନୀ। ସେଇ ଟାଇପ୍ର ରହିଛି କି? ଯେହେତୁ ଖୋକା ଭାଇ ତ ନାହାନ୍ତି, କିନ୍ତୁ ଖୋକା ଭାଇଙ୍କର ଯେଉଁ ଗୀତ ଅଛି, ସେ ଗୀତକୁ ଆପଣ କିଛି କମ୍ପୋଜ କରିକି?
ନାଇଁ, ସେଇ ଜିନିଷଟା ହିଁ ମୁଁ କହୁଛି ଯେ ଅକ୍ଷୟ ମହାନ୍ତିଙ୍କର ରଚନା, ଅକ୍ଷୟ ମହାନ୍ତିଙ୍କର ପରିକଳ୍ପନା, ସେମାନେ ଗୋଟେ ଗୋଟେ ଗୀତରେ ଗୋଟେ ଗୋଟେ କାହାଣୀ ସେ ଯେତେବେଳେ ତିଆରି କରିପାରନ୍ତି, ତାକୁ ନେଇକି ଆମେ ସେଇ ଗୀତ ଗୁଡ଼ିକୁ ନେଇକି ଆମେ ଆଉ ଗୋଟେ କାହାଣୀ ତିଆରି କରିପାରିବୁ କି, ସେଇଟା ହେଉଛି ତାର ଇଏ। ତ ଆମେ କିଛି ପାଦ ଆଗେଇ ଯାଇଛୁ, ସେଟା କିଛି ଗୋଟେ ରୂପରେଖ ଏପର୍ଯ୍ୟନ୍ତ ଦେଇଛି।
ଆଉ ସେଇ
ଅକ୍ଷୟ ମହାନ୍ତିଙ୍କ ଜୀବନୀ ଉପରେ ଏଇଟା ସିନେମା ଆଧାରିତ।
ନା। ସେ ଯେଉଁ ଗୀତ ଯେଉଁ କିଛି ଅଛି, ସେ ଗୀତକୁ କିଛି ନୂଆ ରୂପରେ ହେଇଛି ନା ଯେଉଁ ଗୀତ ଗୁଡ଼ା ରହିଥିଲା
ନୂଆ ରୂପରେ ହିଁ ହେବ।
ସାର୍, ଆମେ ପୁଣି ଥରେ ଆଜି